ହାଇ ଷ୍ଟୁଡେଣ୍ଟସ୍, ଆଜିର ଏଇ ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ କେତେ ଗୁଡ଼ିଏ ତଥ୍ୟ ବିଷୟରେ ଆମେ ଆଲୋଚନା କରିଥିଲେ ସେଟ୍ ସମ୍ବନ୍ଧରେ। ଆମେ ସେଟ୍ ଅପରେସନ୍ ବିଷୟରେ ପଢ଼ିଥିଲେ। ସେଟ୍ ଅପରେସନ୍ରେ ଆମର ଆସିଥିଲା ୟୁନିୟନ୍ ଅପରେସନ୍, ଆଉ ଗୋଟେ ଆସିଥିଲା ଇଣ୍ଟରସେକ୍ସନ୍ ଅପରେସନ୍, ଆଉ ଗୋଟେ ଆମେ ପରବର୍ତ୍ତୀ ଷ୍ଟେପ୍କୁ ଯିବା। ପରବର୍ତ୍ତୀ ଷ୍ଟେପ୍କୁ ଯିବା ପୂର୍ବରୁ ଆମେ କେତେ ଗୁଡ଼ିଏ ତଥ୍ୟ ବିଷୟରେ ଆମେ ସେଦିନ ଆଲୋଚନା କରିଥିଲେ। ସେ ତଥ୍ୟ କେତେ ଗୁଡ଼ିକୁ ଆମେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ଆମେ ଏଇଠି କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଦେଲେ ସେ ତଥ୍ୟ ବିଷୟରେ ଆମେ ସଠିକ୍ ଧାରଣା ପାଇପାରିବା। ତେଣୁ ସେ ଜିନିଷଟି ହେଉଛି, ଦେଖ ପିଲାମାନେ, ଏଇଠି ମୁଁ ଗୋଟେ କ୍ୱେଶ୍ଚନ୍ କରୁଛି। ଯଦି ଏ ଇକ୍ୱାଲ୍ ଟୁ ଆମେ ଏମିତି କରିବା, କ୍ୱେଶ୍ଚନ୍ଟି ହେଉଛି କ୍ୱେଶ୍ଚନ୍ ନମ୍ବର 1, ସେଟ୍ ଥିଓରି ଉପରେ ମୁଁ କ୍ୱେଶ୍ଚନ୍ କରୁଛି। ସେଟ୍ ଆଲଜେବ୍ରା କ୍ଲାସ୍ 9ର ଆଲଜେବ୍ରାର ସେଟ୍ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଆମେ କହିବା ସଂଯୋଗ ପ୍ରକ୍ରିୟା ସହଯୋଗୀ ଅଟେ, ପ୍ରମାଣ କର। ପ୍ରମାଣ କର ଯେ ସଂଯୋଗ ପ୍ରକ୍ରିୟା ସହଯୋଗୀ ଅଟେ। ତ ଇଏ ଆମର ପ୍ରଶ୍ନ, ପ୍ରମାଣ କର ଯେ ସଂଯୋଗ ପ୍ରକ୍ରିୟା ସହଯୋଗୀ ଅଟେ। ଇଏ ହେଉଛି ଆମର ପ୍ରଶ୍ନ। ଦେଖ, ଏ ପ୍ରଶ୍ନକୁ ଦେଖିଲେ ତୁମକୁ ଲାଗିବ ଏ ତ ଆମକୁ କିଛି ଦେଇନି, ଆମେ ପ୍ରମାଣ କ'ଣ କରିବା? ପିଲାମାନେ ବହୁତ ସମୟରେ ଏଟାକୁ ଦେଖନ୍ତି ଏବଂ ଛାନିଆ ହେଇଯାନ୍ତି, ମୁଁ କ'ଣ ପ୍ରମାଣ କରିବି, କିଛି ବାଟ ପାଆନ୍ତି ନାହିଁ। କିନ୍ତୁ ଏଇଟା ତୁମେ ଭାବିଦେଲେ, ତୁମେ ଯଦି ଠିକ୍ ଭାବରେ ବୁଝିଯିବ, ଏଇଟା ଜିନିଷ ତୁମ ପାଖକୁ ବହୁତ ସହଜ ଲାଗିବ। ହଁ ପିଲାମାନେ, ଜଣେ ଭିଉଅର୍ ମୋତେ ସଜେସନ୍ ଦେଇଥିଲେ ମୋର ଅକ୍ଷର ଗୁଡ଼ିକ ଟିକେ ଛୋଟ ହୋଇଯାଉଛି ବୋଲି। ମୁଁ ତାଙ୍କର ସଜେସନ୍ ପାଇକି ମୁଁ ଚେଷ୍ଟା କରୁଛି ବଡ଼ କରିବା ପାଇଁ। ସେମାନେ ଯିଏ ମୋତେ ସଜେସନ୍ ଦେଇଛନ୍ତି ତାଙ୍କୁ ବହୁତ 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 ଧନ୍ୟବାଦ, କାହିଁକିନା ସେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ତା ଯାହା ସବୁ ଫେସ୍ କରୁଛନ୍ତି, ଯେଉଁ ସୁବିଧା ଅସୁବିଧା ସେ ଲେଖିକି ଜଣେଇଥିବାରୁ ତାଙ୍କ ପାଖରେ ମୁଁ କୃତଜ୍ଞ। ସେଇଭଳି ପିଲାମାନେ କିମ୍ବା ଯେଉଁ ପ୍ୟାରେଣ୍ଟସ୍ ମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ମୋତେ ସଜେସନ୍ କରନ୍ତୁ କ'ଣ କଲେ ଆଉ ଟିକେ ବେଟର୍ ହେବ, କ'ଣ କଲେ ଭଲ ହେବ, ସେ ବିଷୟରେ ଯଦି ଆମକୁ ସଜେସନ୍ ମୋତେ ଦେଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ସେମାନଙ୍କର ସଜେସନ୍କୁ କାମରେ ଲଗାଇବା ପାଇଁ ଚେଷ୍ଟା କରିବି ଏବଂ ମୋତେ ସେଇଟା କାମ ହେବ, ମୋତେ ସୁବିଧା ହେବ ଏବଂ ଆପଣମାନଙ୍କ ପାଖରେ ଠିକ୍ ଭାବରେ ମୁଁ ପହଞ୍ଚି ପାରିବି। ବର୍ତ୍ତମାନ ପ୍ରଶ୍ନଟି ହେଉଛି କ'ଣ, ଦେଖ ପିଲାମାନେ, ପ୍ରମାଣ କର ଯେ ସଂଯୋଗ ପ୍ରକ୍ରିୟା ସହଯୋଗୀ ଅଟେ। ଆମେ ଏଠି କହିବା ମନେକର, ଆଚ୍ଛା, ସଂଯୋଗ ପ୍ରକ୍ରିୟା ସହଯୋଗୀ ମାନେ କ'ଣ, ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି, ଅର୍ଥାତ୍ ଆର ଅର୍ଥ ହେଉଛି A union B union C is equal to A union B bracketed union C। ତ ଇଏ ହେଲା ପିଲାମାନେ ପ୍ରଶ୍ନ। ଆକ୍ଚୁଆଲି ସଂଯୋଗ ପ୍ରକ୍ରିୟା ସହଯୋଗୀ କହିବାର ଅର୍ଥ ହେଉଛି ଏଇଟା। ବେଳେବେଳେ ପଚାରିଦିଏ ପ୍ରମାଣ କର ଏଇଟା, ଉପଯୁକ୍ତ ସେଟ୍ ନେଇ ପ୍ରମାଣ କର ଏଇଟା ସହଯୋଗୀ ନିୟମ ସହଯୋଗୀ ଅଟେ, ପ୍ରମାଣ କର ଯେ ସଂଯୋଗ ପ୍ରକ୍ରିୟା ସହଯୋଗୀ ଅଟେ। ନହେଲେ ବେଳେବେଳେ ପଚାରିଦିଏ ଯେ ଏ ପ୍ରମାଣ କର A union B union C is equal to A union B union C। ଦେଖ, ବ୍ରାକେଟଟା ଏଠି ଥିଲା, ବର୍ତ୍ତମାନ ବ୍ରାକେଟଟା ଏଠି ଅଛି। ବର୍ତ୍ତମାନ ଆମେ ଦେଖିବା, ଆମେ ମନେକର ଧରିବା, ମନେକର set A equal to A B C D ଏବଂ set B is equal to C D E F ଏବଂ set C is equal to F G H। ଦେଖ ପିଲାମାନେ, ଆମେ ଏଠି କିଛି ସେଟ୍ ଦେଇନଥିଲା, ଆମେ ସେଟ୍କୁ ଆମେ ଧରିନେଲେ, କ'ଣ କ'ଣ ସେଟ୍ ଧରିଲେ ଆମେ ମନ ଇଚ୍ଛା ଧରିଲେ। କିନ୍ତୁ ଯଦି ବହିରେ ଏ ବି ସି ସେଟ୍ ଦେଇଥିବ ତାହେଲେ ଆମ କାମ ଆହୁରି ସହଜ ହେଇଯିବ, ଆମକୁ ଆଉ ଧରିବାକୁ ପଡ଼ିବନି, ଆମେ ଅଙ୍କଟିକୁ ସମାଧାନ କରିବା।
ବର୍ତ୍ତମାନ ଦେଖ, ଏଇ ଯେଉଁ ଷ୍ଟେପ୍ ଦେଇଛି, ୟାକୁ ଆମେ ପ୍ରମାଣ କରିବା ପାଇଁ ପ୍ରଥମେ କ'ଣ କରିବା? ବାମ ପାର୍ଶ୍ୱଟିକୁ ମାର୍କ କର। ବାମ ପାର୍ଶ୍ୱରେ ଗୋଟେ ଦେଇଛି A union bracketed B union C। ତେଣୁ ପ୍ରଥମେ ଆମେ ଏଇ ବି ୟୁନିୟନ୍ ସିର କାମ କରିବା, ତାପରେ ଆମେ ହୋଲ୍ LHSକୁ କାମ କରିବା। ତ ମନେ ରଖିବ ପିଲାମାନେ, ଏଭଳି ଷ୍ଟେପ୍ କରିବା ଦ୍ୱାରା ସୁବିଧା କ'ଣ ହେବ ନା, ଯେତେବେଳେ କୌଣସି ଷ୍ଟେପ୍ ଗୋଟେ ଭୁଲ ହେଇଗଲା, ବାଇଚାନ୍ସ ଭୁଲ ହେଇଗଲା, ତାହେଲେ ଆମେ ଆର ଷ୍ଟେପ୍ରେ କିଛି ମାର୍କ ପାଇପାରିବା। ସେଥିପାଇଁ ଆକୁ ସ୍ପ୍ଲିଟ୍ କରିକି କଲେ ଭଲ ହେବ। ତେଣୁ ପ୍ରଥମେ ବାହାର କରିବା ବି ୟୁନିୟନ୍ ସି। ତ B union C equal to କେତେ ନା, ବି ହେଲା କେତେ? ବି ଅଛି C D E F ଏବଂ ୟୁନିୟନ୍ ସି ହେଲା ଏଫ୍ ଜି ଏଚ୍। ତ ବର୍ତ୍ତମାନ ଆମେ ଦେଖିବା ୟୁନିୟନ୍ କଲାବେଳେ ଆମେ କ'ଣ ଦେଖନ୍ତି ନା, ୟୁନିୟନରେ ଦେଖିବା ଏରେ ଥିବା ପ୍ରଥମରେ ଥିବା ଉପାଦାନକୁ ନେବା, ଦ୍ୱିତୀୟରେ ଥିବା ଉପାଦାନକୁ ନେବା, ଯେଉଁଟା ଉଭୟରେ ଅଛି ତାକୁ ଦୁଇଥର ପରିବର୍ତ୍ତେ ଥରେ ନେବା। ତେଣୁ ବର୍ତ୍ତମାନ ଦେଖ, ଇଏ ହେଲା ସି, ଇଏ ହେଲା ଡି, ଇଏ ହେଲା ଇ, ଇଏ ହେଲା ଏଫ୍। ଏଠି ଏଫ୍ ଅଛି, ଆଉ ଥରେ ନେବାନି, ତେଣୁ ଆମେ ନେବା ଜି, ତାପରେ ଏଚ୍। ଦେଖ ପିଲାମାନେ, ଇଏ ହେଲା ବି ୟୁନିୟନ୍ ସି। ତାପରେ ଆମେ କହିବା LHS ନେଇଯିବା। LHS equal to A union B union C is equal to A, ଏଟା ଆମକୁ ଜଣାଅଛି, ଆମେ ଆଗରୁ ଧରିଛନ୍ତି ଏ ବି ସି ଡି। ଇଏ ହେଲା A union B union C, already ଆମେ ବାହାର କରିଛନ୍ତି। ଦେଖ, ବି ୟୁନିୟନ୍ ସି ଆମେ ବାହାର କରିଛନ୍ତି। ଇଏ ହେଲା C D E F G H। ତ ବର୍ତ୍ତମାନ ଦେଖ, LHSଟା କେତେ ହେଇଗଲା? ୟୁନିୟନ୍ ଯେହେତୁ ଅଛି, ଆମେ ସବୁଗୁଡ଼ିକ ଉପାଦାନ ଯିଏ ନେବା, ପ୍ରଥମଟିରେ ଥିବା ଉପାଦାନ ଏବଂ ଦ୍ୱିତୀୟରେ ଥିବା ଉପାଦାନ ସବୁଗୁଡ଼ିକୁ ନେବା। ଦେଖ, ଏଥିରେ ସି ଡି ଅଛି, ଏଥିରେ ବି ସି ଡି ଅଛି, ଆମେ ଦୁଇଥର ନ ନେଇକି ଥରେ ନେବା। ମନେ ରଖ ପିଲାମାନେ। ତ ଏ ବି ସି ଡି, ଏଠି ସି ଡି ନେଇଗଲେଣି, ଇଏ ଆଉ ନେବା ଦରକାର ନାହିଁ। ତେଣୁ ଇ ଏଫ୍ ଜି ଏଚ୍। ତ ଇଏ ହେଲା ଦେଖ LHS। ଏଇଟା ଆମେ LHS ପାଇଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପାଇଲେ ଏତିକି। ବର୍ତ୍ତମାନ ଆମେ RHSକୁ ଯିବା। ଦେଖ ପିଲାମାନେ, ଆମେ RHS ଯିବାବେଳେ ସେଇଭଳି ଦୁଇଟି କଥା ପାଇବା। ଗୋଟେ ଅଛି ଏ ୟୁନିୟନ୍ ବି, ତାପରେ ହୋଲ୍ ଥିଙ୍ଗ। ତେଣୁ ଆମେ ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା। ତ ଏ ୟୁନିୟନ୍ ବି ହେଲା, ଏ ଆମେ ଲେଖିବା A B C D union B ହେଲା ସି ଡି ଇ ଏଫ୍। ତେଣୁ ଆମେ ୟୁନିୟନ୍ ବେଳେ କ'ଣ କରନ୍ତି? ସବୁ ଗୁଡ଼ିକ ନେବା, ଯେଉଁଗୁଡ଼ା ଦୁଇଥର ଅଛି ଥରେ ନେବା। ତାହେଲେ ଆମେ ନେବା କ'ଣ? A B C D, C D ଅଛି, ତେଣୁ ଇ ଏଫ୍। ତାପରେ RHS ନେବା। RHS କ'ଣ ଥିଲା ନା, A union B bracket union C। A union B already ଆମେ ବାହାର କରିସାରିଛନ୍ତି। ଏଠି ଦେଖ ପିଲାମାନେ, A B C D E F, ଇଏ କୁଟିଳ ବନ୍ଧନୀ ଭିତରେ ଅଛି। ୟୁନିୟନ୍ ସି, ସିଟା ଆମେ ପାଇଛନ୍ତି F G H, F G H। ବର୍ତ୍ତମାନ ଦେଖ, ଯେତେବେଳେ ୟୁନିୟନ୍ ଥିବ, ଆମେ ଆଗରୁ କହିଛନ୍ତି ଯେ ପ୍ରଥମରେ ଥିବା ଉପାଦାନ ନେବା, ଦ୍ୱିତୀୟରେ ଥିବା ଉପାଦାନକୁ ନେବା, କିନ୍ତୁ ଉଭୟରେ ଯେଉଁଟା ଅଛି ଆମେ ଦୁଇଥର ପରିବର୍ତ୍ତେ ଥରେ ନେବା। ତ ଇଏ ହେଲା A B C D E F, ଏଫ୍ଟା ଯେହେତୁ ଅଛି ଆଉ ନେବା ନାହିଁ, ଜି ଏଚ୍। ବର୍ତ୍ତମାନ ଦେଖ, ଇଏ ହେଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଆଗରୁ ବାହାର କରିଛନ୍ତି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଦେଖ, ଏଠି ଯାହା ଅଛି ସେଠି ସେୟା ଅଛି କି ନାହିଁ। ଦେଖ, ଏ ଅଛି, ଏଠି ଏ ଅଛି, ବି ଅଛି, ଏଠି ବି ଅଛି, ଏଠି ସି ଅଛି, ଏଠି ସି ଅଛି, ଡି ଅଛି, ଏଠି ଡି ଅଛି, ଇ ଅଛି, ଏଠି ଇ ଅଛି, ଏଫ୍ ଅଛି, ଏଠି ଏଫ୍ ଅଛି, ଜି ଅଛି, ଏଠି ଜି ଅଛି ଏବଂ ଏଚ୍ ଅଛି, ଏଚ୍ ଅଛି। ଦେଖ, ବାମ ପାର୍ଶ୍ୱରେ ଆମେ ଯାହା ପାଇଥିଲେ ଦକ୍ଷିଣ ପାର୍ଶ୍ୱରେ ଆମେ ସେୟା ପାଇଲେ। ତେଣୁ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଅତଏବ ଆମେ ଲେଖିପାରିବା A union B union C is equal to A union B union C। ପ୍ରମାଣିତ। ଦେଖ ପିଲାମାନେ, ଏଇଭଳି ଆମେ ପ୍ରଶ୍ନଟିକୁ ସମାଧାନ କରିବା, ଆଦୌ କଷ୍ଟ ନୁହେଁ। ତେଣୁ ଆମେ ଏଇଭଳି ଭାବରେ ସମାଧାନ କରିବା। ଠିକ୍ ଯେମିତି ଆମେ କହିଲେ ଏଠି ସଂଯୋଗ ପ୍ରକ୍ରିୟା ସହଯୋଗୀ ଅଟେ। ସେଇଭଳି ଆହୁରି ଗୋଟେ ପ୍ରଶ୍ନ ଆସିବ, ଛେଦ ପ୍ରକ୍ରିୟା ସହଯୋଗୀ ଅଟେ। ଏଇଟା ହେଉଛି ପରବର୍ତ୍ତୀ ପ୍ରଶ୍ନ ଆମେ ନେବା 2 ନମ୍ବର ପ୍ରଶ୍ନ। ଏଇଟାକୁ ଟିକେ ଖାଲି ପରିବର୍ତ୍ତନ କରୁଛି, ଦେଖ ପିଲାମାନେ। ପ୍ରମାଣ କର ଯେ ଛେଦ ପ୍ରକ୍ରିୟା, ଦେଖ ଟିକେ ଖାଲି କ୍ୱେଶ୍ଚନ୍ ଚେଞ୍ଜ କଲି, ଛେଦ ପ୍ରକ୍ରିୟା ସହଯୋଗୀ ଅଟେ। ତାହେଲେ ଇଏ ଯେଉଁ ଛେଦ ପ୍ରକ୍ରିୟା କଥା କହିଲା, ତାର ଅର୍ଥ କ'ଣ ଆମେ ବୁଝିବା ପିଲାମାନେ। ତାର ଅର୍ଥ ହେଉଛି ଏ ଇଣ୍ଟରସେକ୍ସନ୍, ଅର୍ଥାତ୍ A intersection B intersection C ବା ଛେଦ, ଏ ଛେଦ ବି ଛେଦ C is equal to A ଛେଦ ବି ବ୍ରାକେଟ୍ ଛେଦ ସି। ତ ଏଇଟା ଆମକୁ ପ୍ରମାଣ କରିବାକୁ ହେବ। ପୂର୍ବ କ୍ୱେଶ୍ଚନ୍ରେ କଲେ ଆମେ ସଂଯୋଗ ବିଷୟରେ କହିଲେ, ଏବେ ଛେଦ ବିଷୟରେ କହିବା। ସେଠି ୟୁନିୟନ୍ ଥିଲା, ଏଠି ଇଣ୍ଟରସେକ୍ସନ୍ ହେଲା, ବା ସେଠି ସଂଯୋଗ ଥିଲା, ଏଠି ଛେଦ ହେଲା। ଏତିକି ହେଉଛି ଡିଫରେନ୍ସ। ସୋ ସେଇ ଅନୁସାରେ ଆମେ ଧରିଦେବା, ମନେକର ଏ ହେଲା ସେତିକି, ସେଇଟାକୁ ଧରିଦେବା। ମନେକର ଏ ହେଲା ABCD, ବି ହେଲା CDEF, C ହେଲା FGH। ଆମେ ସେଇ ଏକ୍ଜାମ୍ପଲ୍ ନେଇକରି ସେଇ ଯାହା ମୁଁ ABC ଧରିଥିଲି ତାକୁ ନେଇକି ମୁଁ ସମାଧାନ କରୁଛି ପିଲାମାନେ। ତ ଏଠି ଆମେ କ'ଣ କରିବା, ଆଗ ବାହାର କରିବା ବି ଇଣ୍ଟରସେକ୍ସନ୍ ସି। ଦେଖ ଆମେ ସେ ପୂର୍ବ ନମ୍ବରରେ କରିଥିଲେ ୟୁନିୟନ୍ ବାହାର କରିଥିଲେ, ଏଠି ଆମେ ଆଗ ବାହାର କରିବା ବି ଇଣ୍ଟରସେକ୍ସନ୍ ସି, ତାପରେ A intersection B intersection C କରିବା। ଆଗ ବି ଇଣ୍ଟରସେକ୍ସନ୍ ସି କରିବା। ତ ଇଏ ହେଇଗଲା ବି ଇଣ୍ଟରସେକ୍ସନ୍ ସି। ତେଣୁ ଆମେ କ'ଣ କରିବା, ଏଇଠି ଯେଉଁ ୟୁନିୟନ୍ ଥିଲା ଆମେ ଏଠି ଇଣ୍ଟରସେକ୍ସନ୍ କରିଦେବା। ଦେଖ ପିଲାମାନେ, ଆମେ ଯାହା ଥିଲା ଆମେ ସେୟା ଲେଖୁଛନ୍ତି, ଖାଲି ୟୁନିୟନ୍ ବଦଳରେ ଆମର ଇଣ୍ଟରସେକ୍ସନ୍ ହେଇଗଲା। ତେଣୁ ଇଣ୍ଟରସେକ୍ସନ୍ ହେଇଗଲା ପରେ ଆମେ କ'ଣ ପାଇବା, ଏଇଟାକୁ ଟିକେ ମାର୍କ କର। ଯେତେବେଳେ ଛେଦ ଥାଏ ସେତେବେଳେ କ'ଣ ଆମେ ନିଅନ୍ତି ଟିକେ ମନେ ପକାଅ ପିଲାମାନେ। ଯେତେବେଳେ ଛେଦ ଥାଏ ଆମେ କ'ଣ କରନ୍ତି ନା, ଯେଉଁଟା ଉଭୟରେ ଥିବ ଆମେ ସେଇ ଉପାଦାନକୁ ନିଅନ୍ତି। ମନେ ରଖିଥିବ ପିଲାମାନେ, ଛେଦ ବେଳେ ଯେଉଁଟା ଏରେ ଥିବ ଓ ବିରେ ଥିବ, ଏରେ ଥିବ ଏବଂ ବିରେ ଥିବ, ଏବଂ ପ୍ରଥମରେ ଥିବ ଏବଂ ଦ୍ୱିତୀୟରେ ଥିବ ବା ଉଭୟରେ ଥିବ, ସେଇଗୁଡ଼ାକ ଆମେ ନେବା। ଦେଖ ଏଠି ଉଭୟରେ କ'ଣ ଅଛି, ଉଭୟରେ ଅଛି କେବଳ ଏଫ୍ ଅଛି, ମାର୍କ କର, ଏଠି ଏଫ୍ ଅଛି, ଏଠି ଏଫ୍ ଅଛି। ତେଣୁ ଇଏ ହେଇଗଲା କେବଳ ଏଫ୍। ଏଫ୍ଟାକୁ କୁଟିଳ ବନ୍ଧନ ଭିତରେ ରଖିବ, କାହିଁକିନା ଏଫ୍ଟା ଯଦି କୁଟିଳ ବନ୍ଧନ ରହିବ ତାହେଲେ ଭିତରେ ରହିବ, ତ ଆମେ ସେଟ୍ ବୋଲି କହିବା। ତେଣୁ ଇଏ କେବଳ ହେଇଗଲା ଏଫ୍। ଦେଖିଲ ପିଲାମାନେ। ତାପରେ ଆମେ ଆସିବା, ଆମେ LHSକୁ ଆସିବା, A intersection B intersection C। ଏଠି ୟୁନିୟନ୍ ବଦଳରେ ଆମେ ପାଇବା ଇଣ୍ଟରସେକ୍ସନ୍। ତ ବି ଇଣ୍ଟରସେକ୍ସନ୍ ସି ଆମେ ଅଲରେଡ଼ି ବାହାର କରିସାରିଛନ୍ତି। ବି ଇଣ୍ଟରସେକ୍ସନ୍ ସି ଜାଗାରେ ଆମେ ସେଇ ମୂଲ୍ୟଟିକୁ ବସେଇଦେବା। ବି ଇଣ୍ଟରସେକ୍ସନ୍ ସି ଆମେ ବାହାର କରିଛନ୍ତି, ଏଠି ଏଫ୍ ଅଛି, ଏଟା ହେଲା ହଁ, ଏଠି ୟୁନିୟନ୍ ବଦଳରେ ଆମେ ବସେଇବା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ଏଠି ବି ଇଣ୍ଟରସେକ୍ସନ୍ ସି ଜାଗାରେ ଆମେ ବସେଇଦେବା ଏଫ୍। ଦେଖ ପିଲାମାନେ, ଯେହେତୁ ଆମେ ଇଣ୍ଟରସେକ୍ସନ୍ କଥା ଆମେ ଆଲୋଚନା କରୁଛନ୍ତି, ଇଣ୍ଟରସେକ୍ସନ୍ ବା ଛେଦର ନିୟମ ହେଉଛି ଅଲଗା। ଯେଉଁ ଉପାଦାନ ଉଭୟରେ ଥିବ ସେଇ ଉପାଦାନକୁ ଆମେ ନେବା। ଦେଖ ଏଇଠି ଯେଉଁ ଉପାଦାନ ଅଛି ସେଇଠି ସେଇ ଉପାଦାନ ଅଛି କି ନାହିଁ, ତେଣୁ ଏହା କ'ଣ ହେବ, ଏହା ଗୋଟେ ଶୂନ୍ୟ ସେଟ୍ ହେବ। ଶୂନ୍ୟ ସେଟ୍ ହେବ ଏମିତି ଲେଖିବ, ନହେଲେ ଖାଲି ଫାଇ ଲେଖିବ ପିଲାମାନେ, ଖାଲି ଏମିତି ଲେଖିବ, ନଚେତ୍ ଏମିତି ନ ଲେଖିବ ଯଦି ବା ଲେଖିବ, ଏଟାକୁ ଫାଇ ଲେଖିବ। ଏଇଟା ଯାହା ଏଇଟା ସେୟା, ଏଇଟା ଲେଖିଲେ ଚଳିବ, ଏଇଟା ଲେଖିଲେ ଚଳିବ, ବା ଦୁଇଟାଙ୍କ ଲେଖିଦେଲେ ବି ତଳୁ ତଳ ହେବ। ସୋ ଏଇଭଳି କଲେ ପୁଣି ଆମେ RHSକୁ ଆସିବା। ପ୍ରଥମେ କରିବା ଏ ଇଣ୍ଟରସେକ୍ସନ୍ ବି ବିଷୟରେ। ତେଣୁ ଏ ଇଣ୍ଟରସେକ୍ସନ୍ ବି ଆମେ ବାହାର କରିବା। ତ ଏଠି ଇଣ୍ଟରସେକ୍ସନ୍ ଦେଇଦେବା ୟୁନିୟନ୍ ବଦଳରେ। ତ କ'ଣ ପାଇଲେ ବର୍ତ୍ତମାନ ଦେଖ ପିଲାମାନେ, କ'ଣ ପାଇଲେ? ଇଣ୍ଟରସେକ୍ସନ୍ ବେଳେ ଆମେ ଦେଖିବା ଯେଉଁଗୁଡ଼ାକ ଉଭୟରେ ଥିବ ଆମେ ସେଇଗୁଡ଼ାକ ନେବା। ଦେଖ ଏଠି ଉଭୟରେ କ'ଣ ଅଛି, ଉଭୟରେ କ'ଣ ଅଛି, ଏଠି ସି ଅଛି ଆଉ ଡି ଅଛି, ସି ଅଛି ଡି ଅଛି, ଏଠି ସି ଆଉ ଡି ଅଛି, ସି ଡି ନେଲେ ହେଲା ଏ ଇଣ୍ଟରସେକ୍ସନ୍ ବି ହେଲା ସି ଡି। ଆଚ୍ଛା, ଉଭୟରେ ଅଛି, ଆମେ ସି ଡି ପାଇଲେ।
ବର୍ତ୍ତମାନ ଆମେ ଇଣ୍ଟରସେକ୍ସନ୍ RHSକୁ ନେଇଯିବା। A intersection B intersection C ପାଇବା। ତାହେଲେ ଏ ଇଣ୍ଟରସେକ୍ସନ୍ ଆମେ ଏ ଇଣ୍ଟରସେକ୍ସନ୍ ବି ଆମେ ଅଲରେଡ଼ି ନେଇସାରିଛନ୍ତି। ଏ ଇଣ୍ଟରସେକ୍ସନ୍ ବି ଦେଖ ପିଲାମାନେ, ଏ ଇଣ୍ଟରସେକ୍ସନ୍ ବିରେ ଆମେ ପାଇଛନ୍ତି CD, ଏଟା ଇଣ୍ଟରସେକ୍ସନ୍ ଅଛି ମଝିରେ। ଦେଖ, ବର୍ତ୍ତମାନ ଇଣ୍ଟରସେକ୍ସନ୍ରେ ଆମେ କ'ଣ ପାଇବା? ଇଣ୍ଟରସେକ୍ସନ୍ର ନିୟମ ଅନୁସାରେ ଆମେ ଦେଖିବା, ଯେଉଁଟା ଉଭୟରେ ଅଛି ସେଇଟାକୁ ନେବା। ଦେଖ, ଏଠି ଉଭୟରେ କ'ଣ ଅଛି? ଉଭୟରେ ଏକା ଜିନିଷ କିଛି ନାହିଁ ବା କମନ୍ ଜିନିଷ କିଛି ନାହିଁ। ତାହେଲେ ଆମେ ଲେଖିପାରିବା ଏଇଟା ଗୋଟେ ଶୂନ୍ୟ ସେଟ୍ ବା ତାକୁ ଲେଖିପାରିବା ଫାଏ। ଦେଖ, ବାମ ପାର୍ଶ୍ୱରେ ଆମେ ପାଇଥିଲେ ଫାଏ, ଦକ୍ଷିଣ ପାର୍ଶ୍ୱରେ ପାଇଥିଲେ ଫାଏ ବା ଶୂନ୍ୟ ସେଟ୍ ପାଇଥିଲେ। ବର୍ତ୍ତମାନ ଆମେ ଲେଖିବା A intersection B intersection C is equal to A intersection B intersection C. Union ଜାଗାରେ ଆମେ କେବଳ ଇଣ୍ଟରସେକ୍ସନ୍ ଲେଖିଦେବା। ଦେଖ ପିଲାମାନେ, ଇଏ ତୁମର ଅଙ୍କ ହେଇଗଲା। ଦେଖ କେତେ ସହଜ। ତେଣୁ ଆମେ ଆରାମରେ ସେ କଥାକୁ ପ୍ରମାଣ କରିଦେଇ ପାରିଲେ। ଖାଲି ଆମେ ଦେଖିବା ଏଠି କ'ଣ, ଯେଉଁଠି ୟୁନିୟନ୍ ଥିଲା ସେଠି ଆମେ କ'ଣ ହେଉଥିଲା, ଯେଉଁଠି ଇଣ୍ଟରସେକ୍ସନ୍ ବା ଛେଦ ଅଛି ସେତେବେଳେ କ'ଣ ହେଉଛି, ବା ସଂଯୋଗ ଆଉ ଛେଦ ଆ ଭିତରେ ଯେଉଁ ଥିଲା ସମ୍ପର୍କ, ଛେଦ ବେଳେ କେମିତି ନେବା ଏବଂ ସଂଯୋଗ ବେଳେ କେମିତି ନେବା, ସେଇ କଥାକୁ ନେଇଗଲେ ଆମେ ଆରାମରେ ଏଇଟା ପ୍ରମାଣ କରିଦେଇ ପାରିବା। ସୋ ଇଏ ହେଲା ପିଲାମାନେ ଛେଦ ପ୍ରକ୍ରିୟା ସହଯୋଗୀ ଅଟେ। ବେଳେବେଳେ ଏଇଟା ବି ପଡ଼ିଯାଏ ପରୀକ୍ଷାରେ, ପ୍ରମାଣ କର ଏତିକି, କିମ୍ବା ଏକ୍ଜାମ୍ପଲ୍ ଦେଇଥିବ, ABC ଦେଇଥିବ, ପ୍ରମାଣ କର ଏତିକି କହିଥିବ। ବେଳେବେଳେ କିଛି ନ ଦେଇକି କହିଥାଏ ଯେ ପ୍ରମାଣ କର ଛେଦ ପ୍ରକ୍ରିୟା ସହଯୋଗୀ ଅଟେ। ସେଠି ତୁମକୁ ABC ସେଟ୍ ଧରିକିରି ଏଟାକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ଏଇ କଥାଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ। ସବୁବେଳେ ଯଦି ଏଇ ଜିନିଷକୁ ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ଇଜିଲି କରିପାରିବ ଏବଂ ତୁମକୁ ସହଜ ଲାଗିବ। ତ ଇଏ ହେଲା ଛେଦ ପ୍ରକ୍ରିୟା ସହଯୋଗୀ ଅଟେ। ଏବେ ଆମେ ଆସିବା ନେକ୍ସଟ ପ୍ରଶ୍ନକୁ। ଆହୁରି କେତେ ଗୁଡ଼ିଏ ପ୍ରଶ୍ନ ଆମେ ତଥ୍ୟ ବିଷୟରେ ପଢ଼ିବା ଏବଂ ତଥ୍ୟକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, ଆହୁରି ଦୁଇଟି ତଥ୍ୟ ହେଉଛି ଏଠି କହିବା ଏବେ ବଣ୍ଟନ ପ୍ରକ୍ରିୟା। ହଁ, ଆମେ ବଣ୍ଟନ ପ୍ରକ୍ରିୟାକୁ ଆସିବା, ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁଟିଭ୍ ଲ। ତ distributive law of union over intersection ବା ସଂଯୋଗ ଛେଦକୁ ବଣ୍ଟନ କରେ ଏବଂ ଛେଦ ସଂଯୋଗକୁ ବଣ୍ଟନ କରେ। ତାହେଲେ ଏଇଠି ଆମେ କହିବା, ଏଠି ଦେଇଦେଲା ସେଟ୍ ଏ ଦେଲା ସେଟ୍, ସେଇ ସେଟ୍କୁ ଆମେ ନେଇଯିବା A B C D। Set B ଦେଇଦେଲା C D E F, C D E F ଏବଂ ସି ନେଇଯିବା F G H। ଦେଖ, ସେଇ ସେଟ୍ ନେଇଯାଇଛି। ଏଠି କହୁଛି ପ୍ରମାଣ କର ସଂଯୋଗ ପ୍ରକ୍ରିୟା, ସଂଯୋଗ ଛେଦକୁ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ବେଳେବେଳେ ଏମିତି କ୍ୱେଶ୍ଚନ୍ ପଡ଼ିଯାଏ, ପ୍ରମାଣ କର ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ପିଲାମାନେ ମନେ ରଖିବ, ବେଳେବେଳେ ଏଇ ସେଟ୍ ଦେଇନଥିବ, ଏଇଟା ପ୍ରମାଣ କରିବାକୁ କହିଥିବ। ସେ କେସ୍ରେ ଆମେ ସେଟ୍କୁ ଧରିବା, ତାକୁ ଆକୁ ପ୍ରମାଣ କରିବା। ସରି, ଏଠି ଆମେ ଯେଉଁ କହିଲା ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ, ଏଇଟା କ'ଣ, ସେ ବଣ୍ଟନ ନିୟମଟା କ'ଣ ମନେ ରଖିବ ପିଲାମାନେ। ତାର ଅର୍ଥ ହେଉଛି, ଅର୍ଥାତ୍ A union bracketed B intersection C। ଦେଖ, ସଂଯୋଗ ଛେଦକୁ ବଣ୍ଟନ କରେ। A union B intersection C is equal to A union B intersection A union C। ତ ଏଇ ହେଉଛି ବଣ୍ଟନ ନିୟମ ବା ଆମେ କହିବା ସଂଯୋଗ ଛେଦ ଉପରେ ବଣ୍ଟନ କରେ।
ସଂଯୋଗ ଛେଦ ଉପରେ ବଣ୍ଟନ କରେ। ଇଏ ହେଉଛି ଆମେ ଏଇଆ ପ୍ରମାଣ କରିବା। ବେଳେବେଳେ କହିଥିବ ଏଇଟା ପ୍ରମାଣ କର ବୋଲି କହିଦେଇଥାଏ, ବେଳେବେଳେ କହିଥିବ ଏଇ ଲାଙ୍ଗୁଏଜରେ ଲେଖିଥିବ ପ୍ରମାଣ କର ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ତାର ଅର୍ଥ ହେଉଛି ଏଇଟା। ମନେ ରଖିବ ପିଲାମାନେ, ଯଦି ସୂତ୍ରଟି ଆମେ ଜାଣିଥିବା ତାହେଲେ ଆମେ ଆକୁ ବଣ୍ଟନ ନିୟମ ବୋଲି କହିବା, ବା ଆକୁ ଇଂଲିଶରେ କହିବା union is distributive over intersection. Union is distributive over intersection, ଇଏ ହେଉଛି ଇଂଲିଶରେ କହିବା। ତମେ ଇଂଲିଶ ମୁଁ କାହିଁକି କହୁଛି ମଝିରେ ମଝିରେ, ଏଇ ୱାର୍ଡ଼ ସହିତ ତମେ ଟିକେ ଆକ୍ୱେଣ୍ଟେଡ଼ ଥିଲେ ତମେ ଯେତେବେଳେ ପ୍ଲସ୍ ଟୁରେ ମ୍ୟାଥମେଟିକ୍ସ ରଖିବ ଏସବୁ ୱାର୍ଡ଼ ୟୁଜ୍ ହେବ, ତମକୁ ସେତେବେଳେ କାମରେ ଆସିବ। ଯଦି କାନରେ ପଡ଼ିଥାଏ ତମେ ମନେ ପକାଇବ ଯେ ଏଇଭଳିଆ ଗୋଟେ ଜିନିଷ ଆମେ ଶୁଣିଥିଲୁ, ପଢ଼ିଥିଲୁ, ଏଇ ଜିନିଷଟା ଏଠି ଆମେ ଆପ୍ଲାଏ କରୁଛୁ। ତ ବର୍ତ୍ତମାନ ଏଇ ଜିନିଷଟା ଆମେ ପ୍ରମାଣ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ଯେ ପ୍ରଥମ କାମ କ'ଣ, ଏ ବି ଇଣ୍ଟରସେକ୍ସନ୍ ସି ବାହାର କରିବା। ତେଣୁ ବି ଇଣ୍ଟରସେକ୍ସନ୍ ସି, ବିରେ କ'ଣ ଦେଲା ଦେଖ, ବିରେ ଦେଲା C D E F, C D E F intersection C, C ହେଲା ଏଫ୍ ଜି ଏଚ୍। ଦେଖ ପିଲାମାନେ, ତ ଏଥିରୁ ଆମେ କହିବା ଯେହେତୁ ଛେଦ ଅଛି, ଛେଦରେ ଆମେ କ'ଣ କରିବା ନା ଉଭୟରେ ଯେଉଁଟା ଅଛି ସେଇଟା ନେବା। ତେଣୁ ଏଠି ଏଫ୍ ଅଛି, ଏଠି ଏଫ୍ ଅଛି ଉଭୟରେ, ତେଣୁ କେବଳ ଏଫ୍ ଯିବ, ଯେମିତି ପୂର୍ବ ଅଙ୍କରେ ଆମେ କରିଥିଲେ। ଇଏ ହେଲା ବି ଇଣ୍ଟରସେକ୍ସନ୍ ସି। ତାପରେ ଆମେ ଟୋଟାଲ୍ ଏଲ୍ ଏଚ୍ ଏସ୍କୁ ଆସିବା। ପିଲାମାନେ ଦେଖ, ତ LHS equal to LHS ଦେଇଛି କ'ଣ ନା A union B intersection C is equal to A, A ମାନେ ଆମେ ପାଇଛନ୍ତି A B C D union B intersection C ପାଇଛନ୍ତି ଏଫ୍। ତ ଲେଖିଦେଲେ ଯାହା ଆମେ ପାଇଥିଲେ ପୂର୍ବରୁ ଲେଖିଦେଲେ। ଯେହେତୁ ଏଠି ସଂଯୋଗ ଅଛି, ମଝିରେ ସଂଯୋଗ ଅଛି ବା ୟୁନିୟନ୍ ଅଛି, ଆମେ ଜାଣିଛନ୍ତି ୟୁନିୟନ୍ ବା ସଂଯୋଗ ଥିଲେ ପ୍ରଥମ ସେଟ୍ରେ ଥିବା ଉପାଦାନକୁ ନେବା, ଦ୍ୱିତୀୟ ସେଟ୍ରେ ଥିବା ଉପାଦାନକୁ ନେବା, ଯେଉଁଟା ଦୁଇଥର ଅଛି ଦୁଇଥର ବଦଳରେ ଆମେ ଥରେ ନେବା। ଏଠି ଦେଖ ଉଭୟରେ ଦୁଇଟାରେ ଥିଲା ଭଳିଆ କିଛି ନାହିଁ, ତେଣୁ ଆମେ ସବୁ ଉପାଦାନ ଗୁଡ଼ିକୁ ନେବା A B C D F। ତ ଇଏ ହେଲା ତୁମର ଏଲ୍ ଏଚ୍ ଏସ୍। ବାମ ପାର୍ଶ୍ୱଟି ଏତିକି ହେଲା। ବର୍ତ୍ତମାନ ଆମେ ଦକ୍ଷିଣ ପାର୍ଶ୍ୱକୁ ଆସିବା। ଦକ୍ଷିଣ ପାର୍ଶ୍ୱରେ ଆମେ ଦେଖିବା କ'ଣ ପ୍ରଥମେ ନେବା। ପ୍ରଥମେ ନେବା ଏ ୟୁନିୟନ୍ ବି, ଦେନ୍ ନେବା ଏ ୟୁନିୟନ୍ ସି, ତାପରେ ହୋଲ୍ ଜିନିଷଟାକୁ ନେବା, ଆର୍ ଏଚ୍ ଏସ୍ ନେବା। ତେଣୁ ପ୍ରଥମେ ଆମେ ଏ ୟୁନିୟନ୍ ବି ବାହାର କରିବା। ପିଲାମାନେ ଟିକେ ଧୈର୍ଯ୍ୟର ସହିତ ଦେଖ, ଏ ୟୁନିୟନ୍ ବି, ତ ଏ କେତେ, A B C D union B ହେଲା ସି ଡି ଇ ଏଫ୍। ଦେଖ ପିଲାମାନେ, ମୁଁ ସେଇ ସେଟ୍କୁ ନେଇଛି। ସେଇ ସେଟ୍ ନେବାର ଉଦ୍ଦେଶ୍ୟ ହେଉଛି ଆମକୁ ଲେଖିବା ପାଇଁ ଟିକେ କୁଇକ୍ ହେବ, ମୁଁ ସେଇଥିପାଇଁ ସେଇ ସେଟ୍ ନେଇଛି। ତୁମେ ଏ ବି ସି ଡି ବଦଳରେ 1 2 3 4 ଏମିତି ନେଇକି ବି କରିପାରିବ। ତୁମେ ଘରେ 1 2 3 4 ଏଭଳି ନେଇକି ସଂଖ୍ୟାକୁ ନେଇକି ସେଟ୍ ଧରିକି ତୁମେ ଏକଥା ପ୍ରମାଣ କରିବାକୁ ଚେଷ୍ଟା କରିବ, ସୋ that ତୁମକୁ ଏ ପାଠଟା ସହଜ ଲାଗିବ। ତ ଇଏ ହେଲା କେତେ ଦେଖ, ୟୁନିୟନ୍ ଯେହେତୁ ଅଛି ଆମେ ସବୁଗୁଡ଼ିକ ନେବା। ତାହେଲେ ଏ ନେବା, ବି ନେବା, ସି ନେବା, ଡି ନେବା। ଯେହେତୁ ସି ଡି ଅଛି ଆଉ ନେବା ଦରକାର ନାହିଁ, ତେଣୁ ଇ ନେବା, ଏଫ୍ ନେବା। ତ ଇଏ ହେଲା ଏ ୟୁନିୟନ୍ ବି। ଏଗେନ୍ ଆସିବା ଆମେ, ଆଉ ଗୋଟେ ଥିଲା A union C, A union C। ତ ଏ ହେଲା A B C D union, ଆମେ ସି ନେବା, ସିରେ ଅଛି ଏଫ୍ ଜି ଏଚ୍, ସିରେ ଅଛି ଏଫ୍ ଜି ଏଚ୍। ତ ବର୍ତ୍ତମାନ ଦେଖିବା ଆମେ ଯେହେତୁ ୟୁନିୟନ୍ ଅଛି, ମଝିରେ ୟୁନିୟନ୍ ଅଛି, ତେଣୁ ଆମେ କ'ଣ କରିବା ନା ଯେଉଁଟା ପ୍ରଥମରେ ଅଛି ନେବା, ଯେଉଁଟା ଦ୍ୱିତୀୟରେ ଅଛି ନେବା, ତାହେଲେ ସବୁଗୁଡ଼ିକ ନେବା। ତାହେଲେ A B C D F G H, ତାହେଲେ ଇଏ ସବୁଗୁଡ଼ିକ ନେଇଗଲେ। ବର୍ତ୍ତମାନ ଦେଖ ଏ ୟୁନିୟନ୍ ବି ସି ପାଇଗଲେ, ଏ ୟୁନିୟନ୍ ବି ପାଇଗଲେ। ବର୍ତ୍ତମାନ ଆମେ ଆର୍ ଏଚ୍ ଏସ୍ ନେଇଯିବା ଟୋଟାଲଟା। ତ RHS equal to ଯାହା ଦେଇଛି ଆମେ ଲେଖିଦେବା A union B intersection A union C। ଦେଖ ଆମେ ଏ ୟୁନିୟନ୍ ବି ଅଲରେଡ଼ି ବାହାର କରିସାରିଛନ୍ତି, ତାକୁ ବସେଇଦେବା। ଏ ୟୁନିୟନ୍ ବି ଆମେ ବାହାରିଛନ୍ତି A B C D E F, A B C D E F intersection A union C, A union C ହେଲା A B C D, A B C D, A B C D F G H। ଦେଖ, ଏ ଯାହା ଥିଲା ଆମେ ପାଇଥିଲେ ଏ ୟୁନିୟନ୍ ସି, ସେଇଟାକୁ ପୁରା ଲେଖିଦେଲେ। ଟିକେ ଜାଗା ହେଲାନି ଧାଡ଼ିରେ, ତେଣୁ ତଳକୁ ଟିକେ ଲେଖିଦେଇଛି। ଏଟାକୁ ବୁଝିଯିବ ଯେ ଗୋଟେ ଧାଡ଼ିରେ ରହିବ। ବର୍ତ୍ତମାନ ଦେଖ, ମଝିରେ କି ଚିହ୍ନ ଅଛି ପିଲାମାନେ? ଦେଖ, ଏଠି ମଝିରେ ଛେଦ ବା ଇଣ୍ଟରସେକ୍ସନ୍ ଅଛି। ଆମେ ଜାଣିଛନ୍ତି ଛେଦ ଥିଲେ କ'ଣ ହୁଏ ନା ଉଭୟ ସେଟ୍ରେ ଯେଉଁ ଉପାଦାନ ଥିବ କେବଳ ସେଇଗୁଡ଼ାକ ନେବା। ତାହେଲେ ଦେଖ, ଉଭୟ ସେଟ୍ରେ କ'ଣ ଅଛି? ଏଠି ଅଛି ଉଭୟ ସେଟ୍ରେ, ଏଠି ଏ ଅଛି, ବି ଅଛି, ସି ଅଛି, ଡି ଅଛି ଆଉ ଏଫ୍ ଅଛି, ଆଉ ଏଫ୍ ଅଛି। ଦେଖ, ଏତିକି ଜିନିଷ ଅଛି ମାର୍କର। ଯେଉଁଟା ଉଭୟରେ ଅଛି ସେ କିଏ କିଏ ଅଛି ନା ଏଠି ଏଫ୍ ଅଛି। ଦେଖ, A B C D F ଅଛି। ତେଣୁ ଆମେ ନେବା A B C D F। ବର୍ତ୍ତମାନ RHS ହେଇଗଲା ଏତିକି, LHS ପାଇଥିଲେ ବି ସେତିକି। ମାର୍କର ପିଲାମାନେ, LHS ଯାହା ପାଇଥିଲେ RHS ସେୟା ପାଇଲ। ବର୍ତ୍ତମାନ ଆମେ କହିବା ଅତଏବ ଛେଦ ପ୍ରକ୍ରିୟା, ଅତଏବ ଏମିତି ଲେଖିଦେଇପାରିବା, ଅତଏବ A union B intersection C is equal to A union B intersection A union C। ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ତ ଇଏ ହେଲା ପ୍ରମାଣ ପିଲାମାନେ। ତ ଭଲ ଭାବରେ ଟିକେ ଧ୍ୟାନ ଦିଅ, ଦେଖ, ବୁଝିବାକୁ ଚେଷ୍ଟା କର। ଏ ଅଙ୍କକୁ ତୁମେ ଆରାମରେ କରିପାରିବ, ଆଦୌ କଷ୍ଟ ନୁହେଁ। ତୁମେ ଯଦି ଦେଖିକି ଦୂରେଇ ଯିବ, ଡରିଯିବ, ତାହେଲେ ଏ ଅଙ୍କ ତୁମକୁ ଡରେଇବ। ତେଣୁ ତୁମେ ବାରମ୍ବାର ଯଦି ପ୍ରାକ୍ଟିସ୍ କରିଦେଲ ଏବଂ ତା ଭିତରକୁ ପଶିଲ, ବୁଝିଲ ଭଲ ଭାବରେ, ତାହେଲେ ଏ ଅଙ୍କ ତୁମକୁ ଆଉ ଡରେଇ ପାରିବନି। ତୁମେ ନିର୍ଦ୍ୱନ୍ଦ୍ୱରେ ଏ ଅଙ୍କ ଗୁଡ଼ିକ କରିପାରିବ। ଏଠି ମୁଁ ଆଉ ଗୋଟେ ପ୍ରମାଣ ଏଠି ନେଉଛି ପିଲାମାନେ। ବଣ୍ଟନ ନିୟମର ଆଉ ଗୋଟେ ଅଛି। ଇଏ କହିଲେ ଆମେ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଏଇଠି ବର୍ତ୍ତମାନ ଟିକେ ଚେଞ୍ଜ କରିଦେବି। ଦେଖ, ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ, ମୁଁ କହିବି ଟିକେ ଚେଞ୍ଜ କରିଦେବି, ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଇଏ ହେଉଛି ପ୍ରଶ୍ନ। ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ, ତା ଅର୍ଥ ହେଉଛି କ୍ୱେଶ୍ଚନ୍ ଟିକେ ଚେଞ୍ଜ ହେଇଯିବ। ଛେଦ ଏ ଇଣ୍ଟରସେକ୍ସନ୍ ବଣ୍ଟନ ପ୍ରକ୍ରିୟାକୁ କାହାକୁ ବଣ୍ଟନ କରେ ନା ସଂଯୋଗକୁ, ତାହେଲେ ସଂଯୋଗକୁ ବଣ୍ଟନ କରେ। ଦେଖ, ଏଠି କହିବା ଏ ଇଣ୍ଟରସେକ୍ସନ୍ ବି। ଦେଖ ପିଲାମାନେ, ସେଇଠି ଖାଲି ଟିକେ ଚେଞ୍ଜ କରିଦେଉଛି ମୁଁ, ଟାଇମ୍ ସେଭ୍ କରିହେବ, ମୁଁ ସେଇଥିପାଇଁ କହୁଛି। ତୁମେ ଟିକେ ବୁଝିଗଲେ ଘରେ କରିପାରିବ ଆରାମରେ। ଦେଖ, ଇଏ ହେଲା ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ତା ଅର୍ଥାତ୍ A intersection B union C is equal to A intersection B, A intersection B union A intersection C। ଏ ତ ମନେ ରଖିବାକୁ ସହଜ, ଏଭଳି ଟିକେ ଦେଖିବ ପିଲାମାନେ। ଆମେ ପ୍ରଥମେ ଏଠି କ'ଣ କରିବା? ବି ୟୁନିୟନ୍ ସି ବାହାର କରିବା। ମାର୍କ କର, ଏଇଟାକୁ ଆମେ କ'ଣ କରିବା? ବି ୟୁନିୟନ୍ ସି ବାହାର କରିବା। ତେଣୁ ଯେଉଁ ଇଣ୍ଟରସେକ୍ସନ୍ କରିଥିଲେ ଏଠି ବି ୟୁନିୟନ୍ ସି କରିଦେବା। ଦେଖ, ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ତ ଇଏ ହେଉଛି 4 ନମ୍ବର ପ୍ରଶ୍ନ। ଆମେ ପୂର୍ବଟା 3 ନମ୍ବର ଥିଲା, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ କରୁଛନ୍ତି। B union C is equal to, ଆମେ ଏଠି ୟୁନିୟନ୍ ଲେଖିଦେବା। ଏଠି ଯେହେତୁ ଏଠି ୟୁନିୟନ୍ ଅଛି, ମାର୍କ କର ପିଲାମାନେ। ତ ୟୁନିୟନ୍ ବେଳେ ଆମେ କ'ଣ କରନ୍ତି? ଯେଉଁ ଛେଦ ଥିଲା ଆମେ ଯେମିତି ନେଉଥିଲେ, ୟୁନିୟନ୍ ବେଳେ ଟିକେ ଅଲଗା ହେବ। କ'ଣ ହେବ ନା ସବୁ ଏଲିମେଣ୍ଟ ଗୁଡ଼ାକୁ ନେବା, ସବୁ ଉପାଦାନ ଗୁଡ଼ିକ ନେବା। ସି ଯିବ, D E F G H, H ଦୁଇଥର ଅଛି, ଥରେ ନେବା। C D E F G H। ଦେଖ, ଇଏ ହେଇଗଲା ବର୍ତ୍ତମାନ ବି ୟୁନିୟନ୍ ସି। ବର୍ତ୍ତମାନ କହିବା ଏ ଇଣ୍ଟରସେକ୍ସନ୍, LHSକୁ ମାର୍କ କର, A intersection B union C, B union C। ଏଇଟା ଟିକେ ଆମେ ଚେଞ୍ଜ କରିଦେଉଛି ଖାଲି। ଦେଖ, ତୁମକୁ ସହଜ ଲାଗିବ, ମୁଁ ଆଉ ତ ଲେଖିବାକୁ ପଡ଼ିବନି, ଯାହାଫଳରେ କି ଆମେ ଶୀଘ୍ର କରିପାରିବା, ଆମେ ଟାଇମ୍ ସେଭ୍ କରିପାରିବା। ତୁମେ ଏଇଟା ଘରେ କରିନେବ ଭଲ ଭାବରେ। ତାହେଲେ ଇଏ ରହିଲା କେତେ? ବି ୟୁନିୟନ୍ ସି। ଆମେ ବି ୟୁନିୟନ୍ ସି ବାହାର କରିଛନ୍ତି, ଆମେ ଲେଖିଦେବା ଏଠି।
ମଝିରେ କ'ଣ ଚିହ୍ନ ଅଛି ଦେଖ, ଛେଦ ଚିହ୍ନ ଅଛି। ବି ୟୁନିୟନ୍ ସି କେତେ ଅଛି? ବି ୟୁନିୟନ୍ ସି ହେଲା C D E F, C D E F G H। ଇଏ ବର୍ତ୍ତମାନ ଅଛି। ଦେଖ, ଆମେ ୟୁନିୟନ୍ ଜାଗାରେ ଇଣ୍ଟରସେକ୍ସନ୍ ବସେଇଦେଲେ, ଇଣ୍ଟରସେକ୍ସନ୍ ଜାଗାରେ ୟୁନିୟନ୍ ବସେଇଦେଲେ। ତ ବର୍ତ୍ତମାନ ଆମେ ଦେଖ, ଯେହେତୁ ଛେଦ ଅଛି, ଛେଦ ଥିଲେ ଆମେ କ'ଣ ଲେଖିବା ଦେଖ ପିଲାମାନେ। ଛେଦ ଅଛି ମାନେ କ'ଣ ହେବ ନା ଯେଉଁଟା ଉଭୟରେ ଅଛି, ଯେଉଁଟା କେଉଁଟା ଉଭୟରେ ଅଛି, ସି ଡି ଅଛି। ଦେଖ ଏଠି ସି ଡି ଅଛି, ଆଉ କିଛି ନାହିଁ, ତେଣୁ ଆମର କେବଳ ସି ଡି ହେବ। ଦେଖ ପିଲାମାନେ, ଯାହା ଉଭୟରେ ଅଛି ଯେଉଁ ଉପାଦାନ, କେବଳ ଆମେ ସେଇ ଉପାଦାନକୁ ନେବା। ସୋ LHSରେ ଏତିକି ପାଇଲେ। ଠିକ୍ ସେଇଭଳି ଆମେ RHSକୁ ଯିବା। RHS ହେଲା ଏ ଇଣ୍ଟରସେକ୍ସନ୍ ବି। ଏଠି ଆମେ ୟୁନିୟନ୍ ବାହାର କରିଥିଲେ, ବର୍ତ୍ତମାନ ଇଣ୍ଟରସେକ୍ସନ୍ ବାହାର କରିବା। ମୁଁ ଗୋଟେ ଗୋଟେ ପାର୍ଟ କରି ଆସୁଛି। ଏଠି ଆମେ ଇଣ୍ଟରସେକ୍ସନ୍ କରିବା। ମନେ ରଖ ପିଲାମାନେ, ଇଣ୍ଟରସେକ୍ସନ୍ ବେଳେ କ'ଣ କରାଯାଏ ନା ଉଭୟରେ ଯେଉଁ ଉପାଦାନ ଥିବ ଆମେ ସେଇଟାକୁ ନେବା। ଦେଖ ଉଭୟରେ କେଉଁ ଉପାଦାନ ଅଛି, ଏଠି ସି ଡି ଅଛି, ଏଠି ସି ଡି ଅଛି, ତେଣୁ କେବଳ ସି ଡି ଯିବ। ଟିକେ ମାର୍କ କର ପିଲାମାନେ, ଯେଉଁଟା ଆମେ ଛେଦରେ ଯେଉଁ ନିୟମ ଅଛି ସେଇ ଅନୁସାରେ ସି ଡି ହେବ। ତାପରେ A intersection C, A intersection ସିକୁ ଆମେ ବାହାର କରିବା। ଏ ଇଣ୍ଟରସେକ୍ସନ୍ ସି ଦେଖ ଏଠି A intersection B, A intersection C ବା ଛେଦ କହିବା। ତାହେଲେ ଏଠି ଛେଦ ଫର୍ମୁଲା ପକାଇବା। ଛେଦ ହେଲେ ଆମେ ଦେଖିବା ଉଭୟରେ ଯେଉଁ ଉପାଦାନ ଅଛି ଆମେ କେବଳ ସେଇ ଉପାଦାନ ନେବା। ତେଣୁ ଛେଦରେ ଆମେ କ'ଣ ପାଇବା, ଉଭୟରେ କେଉଁ ଉପାଦାନ ଅଛି ଦେଖ, ଏଠି ଉଭୟରେ କିଛି ଉପାଦାନ ନାହିଁ, ଏଠି ଉଭୟରେ କିଛି ଉପାଦାନ ନାହିଁ। ମାର୍କ କର ପିଲାମାନେ। ଏଠି ଟିକେ ଆମେ ଦେଖିଲେ ଏଠି କେତେ ହେଲା, ଶୂନ୍ୟ ସେଟ୍ ହେଲା ବା ଫାଇ ହେଲା। ବର୍ତ୍ତମାନ RHSକୁ ଆସିବା। A intersection B, A intersection B union A intersection C। ଦେଖ RHSରେ କ'ଣ ଅଛି ପିଲାମାନେ, RHSରେ ଯାହା ଅଛି ଆମେ ସେଇ ଅନୁସାରେ ବସେଇବା। A intersection B union A intersection C। ବର୍ତ୍ତମାନ ଆମେ ଏ ଇଣ୍ଟରସେକ୍ସନ୍ ବି ପାଇଛନ୍ତି, ମୁଁ ଏଠି ଆକୁ ଚେଞ୍ଜ କରିଦେଉଛି, ବସେଇ ଦେଉଛି ମୂଲ୍ୟ ଯାହା ଆମେ ପାଇଛନ୍ତି ପୂର୍ବରୁ। ତ ତାପରେ ଆମେ ତାକୁ ସରଳ କରିଦେବା। ଦେଖ ବର୍ତ୍ତମାନ ଆମେ ଟାଇମ୍ ସେଭ୍ କରିବା ପାଇଁ ମୁଁ ସେଇଥିରେ କରିଦେଲି, ସେମ୍ ଏକ୍ଜାମ୍ପଲ୍ ନେଇଛି। ଏ ଇଣ୍ଟରସେକ୍ସନ୍ ବି ଆମେ ପାଇଛନ୍ତି, ଏଟା ହେଲା C D union A intersection C ଆମେ ପାଇଛନ୍ତି, it is FI. ତ ବର୍ତ୍ତମାନ ଉଭୟର ୟୁନିୟନ୍ ନେଲା ମାନେ ଆମେ କ'ଣ ପାଇବା? ୟୁନିୟନ୍ ନେଲା ମାନେ ଆମେ ସବୁ ଉପାଦାନକୁ ନେବା। ତେଣୁ ପ୍ରଥମଟିରେ ଥିବା ଉପାଦାନକୁ ନେଲେ, ଦ୍ୱିତୀୟରେ ଥିବା ଉପାଦାନ ଓ ଦ୍ୱିତୀୟରେ ତ ଉପାଦାନ ନାହିଁ, ତେଣୁ ଦ୍ୱିତୀୟରେ ବି ଉପାଦାନକୁ ଆମେ ନେବା କଥା। ତେଣୁ ଯେହେତୁ ନାହିଁ ଆଉ ନେବା ଦରକାର ନାହିଁ, ତେଣୁ ସି ଡି ପାଇଲେ। ବର୍ତ୍ତମାନ ଦେଖ LHSରେ ପାଇଛନ୍ତି ସି ଡି ସେଟ୍, ଏ RHS ପାଇଛନ୍ତି ମଧ୍ୟ ସି ଡିକୁ ନେଇକି ଯେଉଁ ସେଟ୍। ତେଣୁ ଆମେ କହିବା LHS is equal to RHS, ବା ଏଠି କହିବା A intersection B union C। Just ଓଲଟାଟା ଏଟା ମନେ ରଖିଥିବ, ୟୁନିୟନ୍ ଜାଗାରେ ଇଣ୍ଟରସେକ୍ସନ୍ ବସେଇବା, ଇଣ୍ଟରସେକ୍ସନ୍ ଜାଗାରେ ଆମେ ୟୁନିୟନ୍ ବସେଇବା। ଇଣ୍ଟରସେକ୍ସନ୍ ଏଠି ହେଲା ୟୁନିୟନ୍, ଇଏ ହେଲା ଇଣ୍ଟରସେକ୍ସନ୍। ତ ଇଏ ହେଉଛି ଛେଦ ପ୍ରକ୍ରିୟା ସଂଯୋଗକୁ ବଣ୍ଟନ କରେ, ଅର୍ଥାତ୍ ସଂଯୋଗ ନୁହେଁ, ସଂଯୋଗ ନ କରିକି ଏଠି କହିବା ଛେଦ ସଂଯୋଗକୁ ବଣ୍ଟନ କରେ, ଅର୍ଥାତ୍ ଛେଦ ସଂଯୋଗକୁ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଇଏ ହେଲା ପ୍ରମାଣିତ। ଦେଖ ପିଲାମାନେ, ଆଦୌ କଷ୍ଟ ନୁହେଁ, ଆଦୌ ହଡ଼ବଡ଼ ହେବନି, ଧୈର୍ଯ୍ୟ ରଖିକି ଏସବୁ ଗୁଡ଼ାକ ଟିକେ ସମାଧାନ କରିବ, ତୁମେ ଆରାମରେ ଏ ଅଙ୍କ କରିପାରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆର ପରବର୍ତ୍ତୀ ଡିଫରେନ୍ସ ବା ଅନ୍ତର ବିଷୟରେ ପଢ଼ିବା, ଦୁଇଟି ସେଟ୍ର ଅନ୍ତର। ଇଏ ଯେଉଁ ଚାରିଟା କ୍ୱେଶ୍ଚନ୍ ଆମେ କଲେ, ସେ ଚାରିଟା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ମନେ ରଖିବ, ଏ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଇଏ ପରୀକ୍ଷାରେ ବହୁତ ସମୟରେ ପଡ଼େ ଏବଂ ବହୁତ ଫଣ୍ଡା, ଏଟା ଫଣ୍ଡାମେଣ୍ଟାଲ ଜିନିଷଟା। ଯଦି ଭଲ ଭାବରେ ବୁଝିଥିବ, ତୁମର +2ରେ ଏଇ ସମ୍ବନ୍ଧରେ ଯାହା ମ୍ୟାଥମେଟିକ୍ସ ଆସିବ ତୁମକୁ ସହଜରେ କରିପାରିବ। ଏ ନିୟମ ବିଷୟରେ ବି ତୁମର ଧାରଣା ହେଲେ ତୁମେ ଆଗକୁ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବ, ପୁରାପୁରି ଦେଖିବାକୁ ଚେଷ୍ଟା କରିବ, କାହିଁକିନା ଦେଖିଲେ ତୁମେ ଅଙ୍କଟିକୁ ଭଲ ଭାବରେ ବୁଝିପାରିବ, ତୁମର ଆଇଡ଼ିଆ ଆସିବ। ଏବଂ ମୋର ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଦୌ ଭୁଲିବ ନାହିଁ ମୋର ସବସ୍କ୍ରାଇବ୍ କରିବା ପାଇଁ। କିଛି ଜଣ ଅଛନ୍ତି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ନ କଲେ କ'ଣ ହେବ ନା, ଯେତେବେଳେ ତୁମର ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ସେତେବେଳେ ତୁମ ପାଖକୁ ନୋଟିଫିକେସନ୍ ଯିବ। ତେଣୁ ତୁମେ ସମସ୍ତ ଭିଡ଼ିଓକୁ ଦେଖି ଘରେ ରହି ପାଠ ପଢ଼ିପାରିବ ଏବଂ ବାପା ମାଆଙ୍କ ସହିତ ମଧ୍ୟ ସେୟାର କର, ବାପା ମା' ତୁମକୁ ଗାଇଡ଼ କରିପାରିବେ ଏବଂ ତୁମେ ଚେଷ୍ଟା କର ଏଥିରେ ତୁମେ ରେଗୁଲାର ଏ ସମର ଭ୍ୟାକେସନ୍କୁ ୟୁଟିଲାଇଜ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓଟିକୁ ଦେଖୁଥିବାରୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆହୁରି କିଛି ନୂତନ ତଥ୍ୟ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।